ମୁଁ ହେଉଛି କମ୍ପିଟେଟିଭ୍ ଜଣେ ଆଶାୟୀ। ଦେଖନ୍ତୁ, ଆମର ସରକାରଙ୍କ ପାଖରେ ଗୋଟେ ଅନୁରୋଧ ଅଛି ଯେ ସରକାରୀ ଚାକିରି ଆବେଦନ ବୟସ 43 ବର୍ଷକୁ ବୃଦ୍ଧି କରାଯାଉ। କ'ଣ ପାଇଁ ଯେ ବିଗତ ସରକାର ଦୀର୍ଘ 15 ବର୍ଷ ଧରି ନିୟମିତ ଭାବେ ସରକାରୀ ପଦବୀ ପୂରଣ କଲେନି, ଫଳରେ ପିଲାମାନଙ୍କର ବୟସ ଚାଲିଗଲା ଏବଂ ବହୁ ପଦବୀ ମଧ୍ୟ ବର୍ତ୍ତମାନ ଯେଉଁ ନୂତନ ସରକାର କହୁଛନ୍ତି ବହୁ ପଦବୀ ମଧ୍ୟ ଖାଲି ଅଛି, 2 ଲକ୍ଷ ପଦବୀ ଖାଲି ଅଛି। ତେଣୁ ଗୋଟିଏ ପରୀକ୍ଷା ହେଲା ପରେ ବି 7 ବର୍ଷ 5 ବର୍ଷ ତାର ଫାଇନାଲ୍ ହେବା ପାଇଁ 5-7 ବର୍ଷ ଲାଗେ। ତେଣୁ ଯାହାଫଳରେ ପିଲାମାନଙ୍କର ବୟସ ଚାଲିଗଲା। ଦେଖନ୍ତୁ, ଅନ୍ୟ ରାଜ୍ୟ ଗୁଡ଼ାକ ବି ଗୋଆରେ 45 ବର୍ଷ ଏବଂ ତେଲେଙ୍ଗାନାରେ 44 ବର୍ଷ, ଆନ୍ଧ୍ରପ୍ରଦେଶରେ 42 ବର୍ଷ, ଆଉ ଆମର ଗୋଆରେ ବି ଇଏ 45, ଆମର ହରିୟାଣା 42, ଏଭଳି ରାଜ୍ୟ 15-16ଟି ରାଜ୍ୟ ଅଲରେଡ଼ି ବୟସ ବୃଦ୍ଧି କରିଛନ୍ତି। ତେଣୁ ଆମେ ସରକାରଙ୍କୁ ଜଣାଉଛୁ, ନୂତନ ସରକାରଙ୍କୁ, ଆମର ଲୋକପ୍ରିୟ ସରକାର ବିଜେପି ସରକାର, ଯେ ସେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେ ବିରୋଧରେ ଥିଲେ ଯେତେବେଳେ, ସେ ଆମର ଯେ ମୁକେଶ ମହାଲିଙ୍ଗମ ଯେ ମନ୍ତ୍ରୀ ଅଛନ୍ତି, ପ୍ରଦୀପ ନାୟକ ଆଉ କେବି ସିଂ, ତ ସମସ୍ତେ ବି ବିଧାନସଭାରେ ଉପସ୍ଥାପନା କରିଥିଲେ ଯେ ଆମ ସରକାର ଆସିଲେ ନିଶ୍ଚିତ ଆମେ ଏ ବୟସକୁ ବୃଦ୍ଧି କରିବୁ। ତେଣୁ ଏବେ 2025ରେ ଯେଉଁ ଟେମ୍ପୋରାରୀ ଯେଉଁ 38 ବର୍ଷ ଅଛି, ବର୍ତ୍ତମାନ ବିଜେଡ଼ି ସରକାର 38 ବର୍ଷ କରିଥିଲେ ଯେ 3 ବର୍ଷ ପାଇଁ, ସେଇଟା ବର୍ତ୍ତମାନ ସରିଯାଉଛି, 2025ରେ 32 ବର୍ଷ ହେଇଯିବ। ତେଣୁ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଏଇ ଆବେଦନ ବୟସ ସୀମା 43 ବର୍ଷକୁ ବୃଦ୍ଧି କରନ୍ତୁ।
ଆଜ୍ଞା, 43ରେ ଯଦି ଆପଣ ଚାକିରି କରିବେ, ରିଟାୟାରମେଣ୍ଟ କେବେ ହେବେ?
ହଁ, ଯାହା ନିୟମ ଦେଖନ୍ତୁ, ଅନ୍ୟ ଷ୍ଟେଟ୍ ଗୁଡ଼ା ସେମିତି 43 ବର୍ଷ, 45, 44। ଗୋଆ ଗୋଟେ ଛୋଟିଆ ରାଜ୍ୟଟେ, ଆମଠୁ କେତେ ଛୋଟ ରାଜ୍ୟ, ସେମାନେ ମଧ୍ୟ 45 ବର୍ଷ ରଖିଛନ୍ତି। ସେମାନଙ୍କର ସେମାନେ ବି ଯାହା ଅପରଚ୍ୟୁନିଟି ପ୍ରିଭିଲେଜ୍ ଯାହା ଅଛି ସବୁ ସେମାନେ ଏମ୍ପ୍ଲୟୀମାନେ ବି ସେମାନେ ବି ରଖିଛନ୍ତି। ତେଣୁ ଆମ ସରକାର ଆଉ କାହିଁକି, ନିଶ୍ଚିତ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ କରିପାରିବେ, ଆମର ବିଶ୍ୱାସ ଅଛି।
ଆପଣଙ୍କ ମୁଖ୍ୟ ଦାବି ତାହେଲେ ରହିଛି ଆଉ 43 ବର୍ଷ ହେଇଗଲେ ଠିକ୍ ହେଇଯିବ?
ହଁ, 43 ବର୍ଷ, କାହିଁକିନା ଆମେ 15 ବର୍ଷ ଯେହେତୁ ସୁଯୋଗ ପାଇପାରୁନୁ ପରୀକ୍ଷା ଦେବା ପାଇଁ, ଆମେ ସରକାରଙ୍କୁ ଚାକିରି ମାଗୁନୁ, ଆମେ ପରୀକ୍ଷା ଦେବା ପାଇଁ। ତ ରେଗୁଲାର ଯେହେତୁ ପୋଷ୍ଟ ବାହାରିଲାନି, ତେଣୁ ବୟସ ଚାଲିଗଲା, ସେଥିପାଇଁ।
ଆପଣଙ୍କୁ ଏବେ କେତେ ବୟସ?
ମୋତେ ହେଇଗଲାଣି 39 ବର୍ଷ ହେଇଗଲାଣି।
ଆଉ ବର୍ଷେ ରହିଲା?
ହଁ।
ବର୍ଷ ରହିଲା ନା ସରିଗଲା?
ନାଇଁ, ସରି ଯାଇଛି ଅଲରେଡ଼ି ଆମର ନାହିଁ। ମୋତେ 39 40 ଆସିଗଲାଣି, ତେଣୁ ସରିଗଲାଣି। ତେଣୁ ଆମେ ଯେହେତୁ ସରକାରଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ଅନ୍ୟ ରାଜ୍ୟ ଭଳି ଏବଂ ଯେହେତୁ ଆମେ ମାନେ ହଇରାଣ ହେଇଛୁ, 15 ବର୍ଷ କାଳ ପରୀକ୍ଷା ଦେଇପାରିନୁ, ଗୋଟେ ସୁଯୋଗ ସୃଷ୍ଟି ଆମକୁ ଆସିନି, ସୁଯୋଗ ଆସିନି। ତେଣୁ ସୁଯୋଗ ଦେଲେ ଆମେ ନିଶ୍ଚିତ ଉପକୃତ ହୋଇପାରିବୁ ଏବଂ ଆମର ଦୃଢ଼ ବିଶ୍ୱାସ ଅଛି ନୂତନ ସରକାର ଆମକୁ ନିରାଶ କରିବେ ନାହିଁ, ଆମର ନିଶ୍ଚିତ ଯେଉଁ ଅନୁରୋଧକୁ ରକ୍ଷା କରିବେ।
ଧାରଣା କେବଳ ଆଜି ନୁହେଁ, 2016ରୁ ଆମେ ଲାଗିଛୁ ଏଥିପାଇଁ। ଯଦି ଅଲଗା ଷ୍ଟେଟ୍ ଗୁଡ଼ାକରେ, ମାନେ 10-15ଟା ଷ୍ଟେଟ୍ ଆପଣ ଦେଖିବେ, 42, 45, 43, 44 ଏମିତି ରଖି ଆସିଛନ୍ତି। ଆମେ ସରକାରଙ୍କ ପାଖରେ ଆଜି କାହିଁକି ଆବେଦନ କରିବାକୁ ଆସିଲୁ? କାରଣ ଦୀର୍ଘ 2016ରେ ବି, ଆପଣ 2009ରୁ ଯଦି ଦେଖିଥିବେ ଆଜି ପର୍ଯ୍ୟନ୍ତ ଗୋଟେ ଲେଖା ମାନେ ପୋଷ୍ଟ ପୂରଣ ହେବା ପାଇଁ 10 ବର୍ଷ ଲାଗିଯାଇଛି। ଗୋଟେ 10 ବର୍ଷ ଲାଗେ ଗୋଟେ ପୋଷ୍ଟ ପୂରଣ ପାଇଁ। ସେ କାଁ ଭାଁ ଭ୍ୟାକେଣ୍ଟ ବାହାର କରିବେ, ସେଟାକୁ ଟୋଟାଲ୍ କମ୍ପ୍ଲିଟ୍ କରିବାକୁ 10 ବର୍ଷ, 5 ବର୍ଷ, 7 ବର୍ଷ ଏମିତି ଲାଗିଯିବ। ଜଣେ ପିଲାର କେତେ ପେସେନ୍ସ ଥିବ? ତାପରେ ସେଇ ଅନୁସାରେ ଯଦି ରିକ୍ରୁଟମେଣ୍ଟଟା ବାହାରିଥାନ୍ତା, ଆଜି ଏଭଳି ପରିସ୍ଥିତି ହେବା ପାଇଁ ପଡ଼ିନଥାନ୍ତା। ଆମେ ବିଗତ ସରକାର ଯେଉଁ ଥିଲେ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରି ଆସିଥିଲୁ, ସେ ଏପର୍ଯ୍ୟନ୍ତ ତାକୁ ରଖିପାରିନଥିଲେ। କିନ୍ତୁ ଆଜି ଯେଉଁ ସରକାର ଅଛନ୍ତି, ସେ ଯେତେବେଳେ ଅପୋଜିସନ୍ ଥିଲେ, ସେ ଦୃଢ଼ ପ୍ରତିଶ୍ରୁତି ଆମକୁ ଦେଇଥିଲେ କି ଆମେ ଯେତେବେଳେ ସରକାରରେ ଆସିବୁ, ଆମେ ନିଶ୍ଚିନ୍ତ ପିଲାମାନଙ୍କର ଏ ଦାବିକୁ ପୂରଣ କରିବୁ। ଆଜି ଯେତେବେଳେ ସରକାରରେ ଅଛନ୍ତି ବିଜେପି ସରକାର, ଆମେ ଆପଣଙ୍କ ମାଧ୍ୟମରେ ସେମାନେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଆମର ଅନୁରୋଧକୁ ସେମାନେ ରକ୍ଷା କରନ୍ତୁ, ସେମାନେ ଦେଇଥିବା କଥାକୁ ସେମାନେ ମଧ୍ୟ ରଖନ୍ତୁ।
ଆପଣ ଗ୍ରିଭେନ୍ସ ସେଲ୍ରେ କେବେ ଆସିକି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆବେଦନ ପ୍ରକୋଷ୍ଠ ରହିଛି ସେଠି ଜଣେଇଛନ୍ତି?
ବିଗତ ସରକାରଠୁ ଆରମ୍ଭ କରି ଆଜି ସରକାର ଥିଲା ପର୍ଯ୍ୟନ୍ତ ବହୁତ ଥର ଦିଆସରିଲାଣି। ସବୁ ମନ୍ତ୍ରୀମାନଙ୍କୁ, ଏମଏଲଏ ମାନଙ୍କୁ, ସମସ୍ତଙ୍କୁ ଦିଆସରିଛି।
43 ବର୍ଷରେ ଯଦି ଆପଣ ଚାକିରି କରିବେ, ରିଟାୟାରମେଣ୍ଟ କେବେ ନେବେ?
ଦେଖନ୍ତୁ, ହଁ, ଆପଣଙ୍କ କଥା ବି ଠିକ୍ ଅଛି। 43 ବର୍ଷ ଯଦି ଜଣେ ଚାକିରି କରେ, ରିଟାୟାର୍ଡ଼ କେତେବେଳେ ନେବ? ଅଲଗା ଷ୍ଟେଟ୍ ମାନଙ୍କରେ ତାହେଲେ କାହିଁକି ହେଇଛି? କାରଣ ଯେତେବେଳେ କନଷ୍ଟିଟ୍ୟୁସନ୍ ଆରମ୍ଭ ଥିଲା, ସେତେବେଳେ 32 ଥିଲା। ସେ ସମୟକୁ ନେଇକିନା 32 ଥିଲା। ଆଜି ଯେତେବେଳେ ଅଲଗା ଷ୍ଟେଟ୍ ଗୁଡ଼ାକ ବଢ଼େଇ ସାରିଲେଣି, 42, 43, 40, 44, 45 କରିସାରିଲେଣି, ତାହେଲେ ଆମର ଓଡ଼ିଶାରେ କାହିଁକି ନ ହେବ? ସେମାନେ କ'ଣ ଜାଣିନାହାନ୍ତି ସେମାନେ 44ରେ ଯଦି ଜବ୍ କରିବେ, କେବେ ରିଟାୟାରମେଣ୍ଟ କରିବେ? ତାହେଲେ ଆମ ସରକାର କାହିଁକି କରିବେନି?
ତାହେଲେ ଅଲଗା ଷ୍ଟେଟ୍କୁ ଫଲୋ କରି ବଢ଼େଇ ଦେବାକୁ ଆପଣ ଦାବି ରଖୁଛନ୍ତି?
ଆଜ୍ଞା, ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଦାବି କରୁଛୁ। ଆଉ ସରକାର ଯେହେତୁ କହିଥିଲେ, ତେଣୁ ଆମେ ଭାବୁଛୁ ସେ ନିଶ୍ଚିତ ଆମ କଥାକୁ ରକ୍ଷା କରିବେ।
ଏହାପରେ ଆଉ କାହାକୁ ଦେଖା କରିବେ?
ଏହାପରେ ଆମର ନେକ୍ସଟ ଯେଉଁ ଅଛି, ଆମର କାର୍ଯ୍ୟପନ୍ଥା ଅଛି, ଆମେ ସେଇଟା ଆରମ୍ଭ କରିବୁ ଆଉ।